କୋଶଲ ସେନା ମା ମାଟିକେ ମୁକଲାବାର ଲାଗି ସଂଗ୍ରାମ କରୁଥିବା ଗୋଟେ ରାଜନୈତିକ ସଂଗଠନ ଆର୍ ଇ ଭୋଟ ରାଜନୀତିଆ ଦଲ ନୁହେଁ ବୋଲି ଆଜ କୋଶଲ ସେନାର କେନ୍ଦ୍ରୀୟ କମିଟି ସଭ୍ୟ ଗଣେଶ ମଟାରୀ, ଝାରସୁଗୁଡ଼ା ଜିଲ୍ଲା ସଭାପତି ଆକାଶ କଲେତ, ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ବାପି ସାହୁ, ସକ୍ରିୟ ସଂଗଠକ ବିସ୍ମୟ ଭଏଁସା ପ୍ରମୁଖ ଗୋଟେ ପ୍ରେସ୍ ବାର୍ତ୍ତା ଥି ସାମ୍ବାଦିକମାନଙ୍କୁ କହିଛନ୍। କୋଶଲ ସେନା ଏଖେନ ତକ କେନ୍ସି ରାଜନୈତିକ ଦଲକେ କି କେନ୍ସି ସ୍ୱାଧୀନ ପ୍ରାର୍ଥୀକେ ଆଇବା ନିର୍ବାଚନ କେନ୍ସି ପ୍ରକାରର ସମର୍ଥନ ନିହା ଦିଏ ବୋଲି କହି ଆଗାମୀ ଦିନରେ ମା ମାଟିର କଥା, କୋଶଲ ରାଜ୍ୟର କଥା ଆର୍ କୋଶଲାଞ୍ଚଳର ଲୋକମାନଙ୍କର ସମସ୍ୟାର କଥା ଯେନ୍ ବି ପ୍ରାର୍ଥୀ ଉଠାବା, କୋଶଲ ସେନା ସେ ପ୍ରାର୍ଥୀକେ ସେମାନଙ୍କର ସଙ୍ଗେ ବିଚାର ମନ୍ଥନ କରି ସମର୍ଥନ ଦେଇପାରେ ବୋଲି କହିଛନ୍।
ଆସିଛନ୍ତି ଆପଣଙ୍କର ନିର୍ବାଚନ ଲଢ଼ିବା ପାଇଁ, ତ ଆପଣଙ୍କର କେମିତି ଅଛି ସପୋର୍ଟ?
ଦେଖୁନ୍, କୋଶଲ ସେନାକେ ବିଭିନ୍ନ ସଂଗଠନ ଆଡ଼ୁ କ୍ୟାଣ୍ଡିଡେଟ୍ ମାନେ ଦିଆହେଉଛେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ ଦିଆହେଉଛେ। ତ ଆମର କୋଶଲ ସେନାକେ ଫୋନ୍ ମାଧ୍ୟମରେ ଜଣା ଯୋଗାଯୋଗ କରୁଛନ୍। ତ ଆମେ ଯେତ୍କି ବେଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଅଛନ୍, ସମସ୍ତଙ୍କୁ ଆମେ ସମର୍ଥନ ଜଣାଉଛୁ, ନୈତିକ ସମର୍ଥନ ଜଣାଉଛୁ। ଆଉ ଦଲ ଛାଡ଼ିକରି ଇହାଛିନି ନିଜର ମାଟିର୍ ଲାଗି ଲଢ଼ବାର୍ ଲାଗି ଆସୁଛନ୍, ସେଥିର୍ ଲାଗି ବୋଲିକରି ଆମକୁ ବୋଲେ ବହୁତ ଖୁସ୍ ଲାଗୁଛେ। ପହେଲା ମାଟି, ତାର୍ପରେ ପାର୍ଟି। ତ ଇହାଛିନି ଯେନ୍ ମାଟି ଲାଗି ଲଢ଼ି ଆସିଛନ୍, ବିଜେପି ହେଲା, କଂଗ୍ରେସ ହେଲା, ବିଜେଡ଼ି ହେଲା, ଦଲ ଛାଡ଼ିକରି ଯେନ୍ମାନେ ଆସୁଛନ୍, ଆମେ ତାହାକୁ ବିଲ ସମର୍ଥନ ଜଣାଉଛୁ। ଆଉ ଯେନ୍ମାନେ ବିଲ ପାର୍ଟି ଛାଡ଼ିକରି ଆସୁଛନ୍, ସ୍ୱାଧୀନ ହିସାବରେ ଯେନ୍ମାନେ ଲଢ଼ୁଛନ୍, କୋଶଲର ନାଁ ଯଦି ନେଇକରି ଯଦି ଲଢ଼ବେ ବେଲେ ଆମେ ତାହାକୁ ପୁରା ପୂର୍ଣ୍ଣ ସମର୍ଥନ କର୍ମୁ। ଆଉ ଆଗକେ ତାଙ୍କର୍ ସାଙ୍ଗେ ଆମେ ବହୁତଟେ ତ ସଂଗଠନ ମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ର ବହୁତ ଆସିଛନ୍। ତ ଆମେ ଗୋଟେ ଏନ୍ତା କ୍ୟାଣ୍ଡିଡେଟ୍ ଚୁଜ୍ କର୍ମୁ ଯେନ୍ଟାକି କ୍ୟାଣ୍ଡିଡେଟ୍ ଲାୟକ ହେ, ଲଢ଼େଇ କର୍ବାର୍ ଲାୟକ ଅଛେ, ଷ୍ଟ୍ରଙ୍ଗଲି ଅଛେ, ସଚୋଟ ଅଛେ। ତ ହେନ୍ତା ଗୁଟେ ଲୋକକେ ବାଛମୁ ଆଉ ତାର୍ ଲାଗି ଆମେ ପ୍ରଚାର ପ୍ରସାର କର୍ମୁ। ବର୍ତ୍ତମାନ ଆମେ ଡିସିଜନ୍ ନୁହେଁ ନୁ ତେଲ୍ କାହାର ଲାଗି ଲଢ଼ମୁ ଆର୍ କାହାକେ ଆମେ ସମର୍ଥନ ଦେମୁ ଯେ ଆମେ ସେଟା ପଛେ କଥା ଲାଗମୁ। ସବୁ ଏନ୍ତା ଗୁଟେ କ୍ୟାଣ୍ଡିଡେଟ୍ ବାଛମୁ ଆଉ ତାର୍ ପ୍ରଚାର ପ୍ରସାର କର୍ମୁ।
ତ ବର୍ତ୍ତମାନ ଯେଉଁ କୋଶଲ ସେନାକୁ ନେଇକି ଚାଲିଛି କି ଆମେ ହେଉଛୁ, ଆମେ ସେଇ ସପୋର୍ଟ ପାଇଛୁ ଆଉ ଆମେ ଲଢ଼ିବାକୁ ଚାହୁଁଛୁ, ଯେଉଁମାନେ ଫିଲ୍ଡରେ କହୁଛନ୍ତି, ଯେମିତି ଗତକାଲି ମନୋଜ ମିଶ୍ର ବି ବାଇଟ୍ ମାଧ୍ୟମରେ ସେଇଟା କହିଥିଲେ ସୋନପୁରରେ, ଆଉ ଏଇଠି ମଧ୍ୟ ଝାରସୁଗୁଡ଼ା ଆଉ ସମ୍ବଲପୁରରେ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି କୋଶଲକୁ ନେଇକି ଲଢ଼ୁଛନ୍ତି।
ଦେଖୁନ୍, ଯେନ୍ମାନେ ବିଲ ସଂଗଠନରେ ଅଛନ୍ ଆଉ ଆମେ କୋଶଲର ଆରୁ କୋଶଲ ହିସାବରେ ଯେନ୍ମାନେ କ୍ୟାଣ୍ଡିଡେଟ୍ ଦଉଛନ୍, ସେମାନେ ପ୍ରକୃତରେ ରାଜନୀତି କରି ଆସିଛନ୍। ସେମାନେ ରାଜନୀତିକେ ଗୋଟେ ବିଜନେସ୍ ବନେଇ ଦେଇଛନ୍ ଆଉ ସେମାନେ ପ୍ରକୃତରେ ଜନସାଧାରଣ ସେବା କରବାର୍ ଲାଗି ନାଇଁ ଆସେ, ସେମାନେ ନିଜର ବିଜନେସ୍ ଲାଇଫ୍ ବଢ଼ାବାର୍ ଲାଗି ସେମାନେ ଆସିଛନ୍। ତ ସେମାନଙ୍କୁ ଆମର୍ ଜନସାଧାରଣଙ୍କୁ ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁ, ସତର୍କ ରହୁନ୍ ସେମାନଙ୍କନୁ। ଆକ୍ଚୁଆଲ୍ ଯେ କୋଶଲ ସମର୍ଥକ ତାକେ ହିଁ ଭୋଟ ଦେବେ ଆଉ ଆଗକେ ବେଲ ତାର୍ମାନେ ସିଷ୍ଟମ୍ ହିସାବରେ ତାର୍ମାନେ ଭୋଟ ଦେବେ, ଏଇଟା ଆମର ଦାବି।
ଝାରସୁଗୁଡ଼ା 2023ରେ ଯେନ୍ ସାଧାରଣ ଉପନିର୍ବାଚନ ହେଇଥିଲା, ଉପନିର୍ବାଚନରେ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ଝାରସୁଗୁଡ଼ାରେ ଷ୍ଟାଣ୍ଡ କରିଥିଲେ। ଯେହେତୁ ତାଙ୍କର ମ୍ୟାନିଫେଷ୍ଟୋରେ, ନିର୍ବାଚନ ଇସ୍ତିହାରରେ କୋଶଲ ରାଜ୍ୟର ଦାବି ଥିଲା, ସେଥିର୍ଲାଗି କୋଶଲ ସେନା ତାଙ୍କୁ ସମର୍ଥନ ଜଣାଇଥିଲେ। କିନ୍ତୁ ସେ କୋଶଲ ସେନାର କୌଣସି କୋର୍ କମିଟିର ସଦସ୍ୟ ନୁହେଁ କି କୌଣସି କୋଶଲ ସେନାର ସଦସ୍ୟ ନୁହଁ। ସେ ଯେହେତୁ କୋଶଲକେ ସମର୍ଥନ କରିଥିଲେ, କୋଶଲ ରାଜ୍ୟର ଦାବିକେ ସମର୍ଥନ କରିଥିଲେ, ସେଥିର୍ଲାଗି କୋଶଲ ସେନା ତାଙ୍କୁ ସମର୍ଥନ ଜଣାଇଥିଲା ଇଲେକ୍ସନରେ। ବର୍ତ୍ତମାନ ଯେନ୍ ପ୍ରକାର ପରିସ୍ଥିତି ଝାରସୁଗୁଡ଼ା ଜିଲ୍ଲା ହଉ କିମ୍ବା ସମ୍ବଲପୁର ଜିଲ୍ଲା ହଉ, ପୁରା ସମଗ୍ର କୋଶଲାଞ୍ଚଳରେ ଦେଖବାକେ ମିଲିଛେ, ଯେନ୍ ବି ଲୋକମାନେ ନିର୍ଦ୍ଦଳୀୟ ହେଇକରି ଇଲେକ୍ସନ୍କେ ଉତରିଥିଲେ କୋଶଲ ନାଁର ଭିକ୍ଟିମ୍ କାର୍ଡ଼କେ ଖେଲବା ଲାଗି, ବର୍ତ୍ତମାନ ଜଣାପଡ଼ିଲା ସେମାନେ ନିଜର ବିଜନେସ୍ କରିବା ଉଦ୍ଦେଶ୍ୟରେ କୋଶଲକେ ଖେଲିକରି ମାନେ କିଛି ପଇସା ଅର୍ଜନ କରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ବର୍ତ୍ତମାନ ଲୋକମାନେ ବି ଜାଣି ସାରିଲେନ ସେମାନେ ଆକ୍ଚୁଆଲି ତାଙ୍କର ପ୍ରକୃତ କେନ୍ ଉଦ୍ଦେଶ୍ୟରେ ଆସିକି ରାଜନୀତି କରୁଛନ୍। ସେଥିର୍ଲାଗି କୋଶଲ ସେନା 2024 ସାଧାରଣ ନିର୍ବାଚନ ଯେହେତୁ ବର୍ତ୍ତମାନ ଅଛେ, ସେଥିର୍ଲାଗି ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି କି କୋଶଲ ସେନା କୌଣସି ରାଜନୈତିକ ସଂଗଠନ ନୁହେଁ। କୋଶଲ ସେନା ଗୋଟେ ସେ ପ୍ରକାର ସଂଗଠନ ଯେନ୍ଟାକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର କୋଶଲ ରାଜ୍ୟ, ଓଡ଼ିଶା ରାଜ୍ୟନୁ କୋଶଲାଞ୍ଚଳକେ କେନ୍ତା ଅଲଗ ହେଇପାରବା, 2 କୋଟି ଲୋକଙ୍କୁ ନିଜର ହକ୍ ଅଧିକାର କେନ୍ତା ପାଇପାରବେ, ନିଜର ମୌଳିକ ସୁବିଧା କେନ୍ତା ପାଇପାରବେ। ସେଥିର୍ଲାଗି କୋଶଲ ସେନା ତାଙ୍କର ଲାଗି ଲଢ଼ୁଛେ। କୋଶଲ ସେନାର ଉଦ୍ଦେଶ୍ୟ ନୁହେଁ କି ରାଜନୀତିକ କ୍ୟାଣ୍ଡିଡେଟ୍ ଦେଇକରି ବିଭିନ୍ନ ଅଞ୍ଚଳରେ MLA, MP ଛିଡ଼ା କରିବା ଆଉ ଆସେମ୍ବଲିକେ ଭେଜବା କିମ୍ବା ଆମର ଲୋକସଭାକେ ଭେଜବା। ଆଉ ତାଙ୍କ ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ଲୋକମାନଙ୍କର ତ ଯେନ୍ କୋଶଲ ରାଜ୍ୟର ଯେନ୍ ଆନ୍ଦୋଳନଟା ହଉଛେ, ଡିମାଣ୍ଡଟା ଉଠୁଛେ, ଆମମାନଙ୍କର ଉଦ୍ଦେଶ୍ୟ ସେଟା କି ଆମର ଲୋକ ସଚେତନ ଲୋକମାନଙ୍କର ତ ପହଞ୍ଚିବାର ଅଛି ଆଉ ଲୋକମାନଙ୍କର ଯେନ୍ ମୌଳିକ ସୁବିଧା ଯେନ୍ ଯେନ୍ ଅଞ୍ଚଳରେ ନାଇଁ ମିଲବାର, ତାଙ୍କର ମୌଳିକ ସୁବିଧା ଲଢ଼ବାରଟା ଆମର ଉଦ୍ଦେଶ୍ୟ ହଉଛେ। ରାଜନୀତି କରବାର କିମ୍ବା ରାଜନୀତିକ କ୍ୟାଣ୍ଡିଡେଟ୍ ଦେବାରଟା ଆମର ସେତେ ଆମେ ସକ୍ଷମ ନାଇଁନ। ଆଉ ଯେନ୍ମାନେ ବି କୋଶଲ ସେନା ନାଁ ଧରିକି ରାଜନୀତି କରୁଛନ୍ କିମ୍ବା ଯେନ୍ ବି ବଟି ଆଦାୟ କରୁଛନ୍, ସେତାର ଲାଗି କୋଶଲ ସେନା ଦାୟୀ ନୁହେଁ। ସେମାନେ ଅଥରାଇଜ୍ କ୍ୟାଣ୍ଡିଡେଟ୍ ବି ନୁହନ୍ କି କୋଶଲ ସେନା ତାଙ୍କୁ ଅଥରାଇଜ୍ ଦେଇ ବି ନାହିଁ। ଆଉ ଯେନ୍ମାନେ ମିଥ୍ୟା ପ୍ରଚାର କରୁଛନ୍ କି ମୁଇଁ କୋଶଲ ସେନାର ଅମକା ସଂଗଠନର ଅମକା ପଦବୀର ଅଛେ କି ମୁଇଁ ଅମକା ଜାଗାନୁ MLA କି MP ଉଠୁଛେ, ସେଟା ପୁରାପୁରି ସେଟା ଖଣ୍ଡନ କରାହେଉଛେ। ଯେହେତୁ କୋଶଲ ସେନା କୌଣସି ରାଜନୈତିକ ସଂଗଠନ ନୁହେଁ, ତ ସେ ରାଜନୈତିକ କ୍ୟାଣ୍ଡିଡେଟ୍ ଦେବାର ତାର ଯୋଗ୍ୟ ନାଇଁନ। ଆଉ ଯେନ୍ମାନେ ବି ନିଜକେ କୋଶଲ ସେନାର ପ୍ରାର୍ଥୀ ଘୋଷଣା କରୁଛନ୍, ସେଟା ପୁରାପୁରି କୋଶଲ ସେନା ଆଜି ତାର ଖଣ୍ଡନ କରୁଛେ।
ଦେଖୁନ୍, ଏଛେନ୍ ଇଲେକ୍ସନ୍ ମାହୋଲରେ ବହୁତ ଇଣ୍ଡିପେଣ୍ଡେଣ୍ଟ ଲୋକ ଗୁରା କୋଶଲ ସମର୍ଥନ ମାନେ ସମର୍ଥନ କରତେ ଆସୁଛନ୍, ଯେନ୍ଟାକି ଆମେମାନେ ତାଙ୍କମାନଙ୍କୁ ସହମତ କରୁଛୁଁ। ଆଜି ଦେଖ୍ବାର୍ ଲାଗି ମିଲୁଛେ ବହୁତ ବଢ଼ିଆ କଥା। ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ କି ବାକି ବି ଦଳୀୟ ଯେତ୍କି ବି ପଲିଟିକାଲ ପାର୍ଟି ଅଛନ୍, ସେନୁ ଯେତେବେଲେ ଆଜି ଯେନ୍ମାନେ ପୁରଖା ନେତା ହେଇକରି ଥିଲେ, ସେମାନେ ନିଜର ପାର୍ଟି ଛାଡ଼ିକରି ଆଜ ମାଟିକେ ଦେଖ୍ବାର୍ ଲାଗି ରହିଛନ୍। ଇତାନୁ ବଡ଼ ଖୁସିର କଥା କିଛି ନୁହେଁ। ଆଉ ଇତାନୁ ସବକର୍ ହୀନ କଥା ଏଇଟା କି ଆଜ୍ ସେହି ଯେନ୍ ଦଳୀୟ ଲୋକ ଗୁରା ଥିଲେ, ଯେନ୍ମାନେ ଇନେକି ପୁରୁଣାନୁ ଶାସନ କରତେ ଲାଗୁଛନ୍, ଆଜି ତାଙ୍କର୍ ଲୋକ ତାଙ୍କୁ ଛାଡ଼ିକରି ମାଟିର ଯୋଗ୍ୟତାକେ ବୁଝି ପାରିଲେନ, କୋଶଲାଞ୍ଚଳର ଦରଦକେ ବୁଝି ପାରିଲେନ, ଇନ ଗରିବ ସମସ୍ୟାକେ ବୁଝି ପାରିଲେନ, ବେକାରୀ ସମସ୍ୟାକେ ବୁଝି ପାରିଲେନ, ଡାକ୍ତରଖାନାରେ ଡାକ୍ତର ନାଇନ ବୁଝି ପାରିଲେନ। ବହୁତ କିଛି ଝାରସୁଗୁଡ଼ା ଅଞ୍ଚଳରେ ଏନ୍ତା ସମସ୍ୟା ରହିଛେ ଯେନ୍ଟାକି ଲୋକ ବୁଝି ପାରିଲେନ। ଆଉ ବହୁତ କିଛି କହିବାର୍କେ ଗଲେ କୋଶଲ ସେନା ଗୋଟେ ପଲିଟିକାଲ ପାର୍ଟି ନୁହେଁ, ସେଟା ଗୋଟେ ସଂଗଠନ ହେ। 2 କୋଟି ସାଧାରଣ ଜନତାର ସେ ଗୋଟେ ଆୱାଜ ହେ, ଯେ କି ନିଜର କୋଶଲାଞ୍ଚଳର ହକ୍ ଲାଗି, ନିଜର ସଂସ୍କୃତି ଲାଗି, ନିଜର ପରମ୍ପରା ଲାଗି, ନିଜର ଇନ ଯୁବପିଢ଼ିମାନଙ୍କ ଲାଗି ଲଢ଼ସି। ସେଥିର୍ଲାଗି ଯଦି ଆଜି ଯେନ୍ କ୍ୟାଣ୍ଡିଡେଟ୍ ଗୁରା ନିଜକେ ନିଜେ କୋଶଲ ସେନାର କ୍ୟାଣ୍ଡିଡେଟ୍ ବୋଲିକରି କହୁଛନ୍, ସେଇଟା ଆମେ ଖଣ୍ଡନ କରୁଛୁଁ। କାଏଁଥିର୍ ଲାଗି କହିବାର୍କେ ଗଲେ କୋଶଲ ସେନା ଗୋଟେ ରାଜନୀତିକ ଦଳ ନୁହେଁ, ସେ ଲୋକର ଆଧାର ଦି ଚଲୁଛେ, ଗୋଟେ ବ୍ୟବସାୟୀ କରି ନାଇଁ ଆସି। ସେଥିର୍ଲାଗି କହିଦେବାର୍ ଲାଗି ଚାହୁଁଛେ, ଆଗାମୀ ଦିନ ଥି ଯଦି ଇ ନେତାମାନେ ଯଦି କୋଶଲ ସେନାର ନାଁ ଧରିକରି ଯଦି ମିସୟୁଜ୍ କରବେ, ତ ତାଙ୍କର ଉପରେ ଆମେ ବହୁତ ଜୋର ଜବାବ ଦେମୁ। ଆଉ ତାଙ୍କର ମାନଙ୍କର ନାଁରେ ଆମେ ଏତ୍କି ବି କରିପାରୁ କି ଆମେ କେସ୍ ବି ଦେମୁ। ଆମର ଟି ସାର୍ଟ ହଉ, ଆମର ସିମ୍ବଲ ହଉ, ଯଦି ଆମେ କୋଶଲ ସେନା ଗୋଟେ କ୍ୟାଣ୍ଡିଡେଟ୍ ନାଇଁ ଦିଏ, ଆମେ କହିଦେଲି ଆପଣଙ୍କୁ ନାଇଁ ଦେଇ କେ କେନ୍ସି ଆମେ 11ଟା ଜିଲ୍ଲାରେ ଆମେ MLA candidate ନାଇଁ ଦଉଁ। ଯେନ୍ ମାନେ ଉଠୁଛନ୍ ସେମାନେ ବ୍ୟକ୍ତି ବିଶେଷ ନିଜର ଆଡ଼ୁ ଉଠୁଛନ୍। ଯଦି ସେମାନଙ୍କର ମନରେ କୋଶଲ ସଂଗ୍ରାମୀ, କୋଶଲର ମନୋଭାବ ଯୋଡ଼ି ଥାଇକରି ରହିଛେ, ସେମାନେ ଯଦି ବିଚାର କରୁଛନ୍ କୋଶଲ ବାରେତି, ଆଉ ସେମାନେ ଆମକୁ ଯଦି ସେଇ ଜିନିଷଟା କହିକରି ଯଦି ଆମକୁ ଆଜି କାଲି ଆସିକରି ଆମକୁ ଯଦି କହୁଛନ୍ କି ଆମେ ଇ ସମସ୍ୟାକେ ନେଇକରି, ଆମ କୋଶଲାଞ୍ଚଳର ସମସ୍ୟାକେ କି ଝାରସୁଗୁଡ଼ା ସମସ୍ୟାକେ ନେଇକରି ଲଢ଼ମୁ, ଆମେ ସବକିରର ସାଙ୍ଗେ ଅଛୁ। ଏତ୍କି ହିଁ କହେମୁ। ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।